ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଚ୍ୟାନେଲ ମାଧ୍ୟମରେ ଏ ସପ୍ତାହର ସାପ୍ତାହିକ ରାଶିଫଳ 21 ଜୁଲାଇ ଠାରୁ 27 ଜୁଲାଇ ପର୍ଯ୍ୟନ୍ତ। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ବୃଷ, ମିଥୁନ, କର୍କଟ ଓ ସିଂହ ରାଶିରେ ସଞ୍ଚରଣ କରିବେ। ଗ୍ରହମାନଙ୍କର ଗୋଚର ଅବସ୍ଥିତି ଅନୁସାରେ ମେଷାଦି 12 ଗୋଟି ରାଶିର କି ପ୍ରକାର ପ୍ରଭାବ ରହିବ ଏ ସପ୍ତାହରେ ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଜୁଲାଇ 21 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନାରେ ସଫଳତା ଲାଭ କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଶୁଭ ସମ୍ବାଦ ମିଳିବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ସମ୍ପର୍କରେ ଧ୍ୟାନ ଦିଅନ୍ତୁ। 22 ଓ 23 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମ୍ପର୍କରେ ସୁଧାର ଆସିବ। ଅଚାନକ ଯାତ୍ରା କରନ୍ତୁ ନାହିଁ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପତ୍ତି ବିବାଦ ଦୂର ହେବ। ବିଦେଶ ଯାତ୍ରାରେ ଥିବା ସମସ୍ୟାର ସମାଧାନ ହେବ। ବୃଥା ବ୍ୟୟ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖନ୍ତୁ। 24, 25 ଓ 26 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ। ଅଚାନକ ଧନ ଲାଭର ଯୋଗ ରହିଛି। ମାତ୍ର କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ରଖନ୍ତୁ। ନୂତନ ନିଯୁକ୍ତି ମିଳିପାରେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତାଙ୍କ ସହଯୋଗ ମିଳିବ। 27 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଧନ ପ୍ରାପ୍ତିର ଯୋଗ ରହିଛି। ସନ୍ତାନ ସୁଖ ଲାଭ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମେଷରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରିବା ସହିତ ହନୁମାନଙ୍କୁ ପେଡ଼ା ଭୋଗ ଦିଅନ୍ତୁ। ବୃଷ ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ତରବରିଆ ଭାବେ ଜୀବନରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି ବିବାଦର ସମାଧାନ ହେବ। ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 22, 23 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଅଚାନକ ଧନ ଲାଭର ଯୋଗ ରହିଛି। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କରଜରୁ ଦୂରେଇ ରୁହନ୍ତୁ। ପୁଞ୍ଜିନିବେଶ କରନ୍ତୁ ନାହିଁ। ଅର୍ଥକୁ ନେଇ ଧୋକା ମିଳିପାରେ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। 24, 25 ଓ 26 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଯାତ୍ରା ପ୍ରତି ସାବଧାନ ରୁହନ୍ତୁ। ପିତାଙ୍କ ସହଯୋଗ ମିଳିବ। 27 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନୂତନ ନିଯୁକ୍ତି ମିଳିପାରେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ଆୟରେ ବୃଦ୍ଧି ଘଟିବ। ସମ୍ପର୍କରେ ସୁଧାର ଆସିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମାନସିକ ଅସ୍ଥିରତା ଦେଖାଦେଇପାରେ। ପାରିବାରିକ କଳହ ସୃଷ୍ଟି ହେବ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଦୁର୍ଗାଙ୍କ ଆରାଧନା କରନ୍ତୁ ଓ କର୍ପୂର ଆଳତି କରନ୍ତୁ। ମିଥୁନ ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ବିଦେଶ ଯାତ୍ରାରେ ବାଧା ଦୂର ହେବ। ପୂର୍ବରୁ ଥିବା ସମସ୍ୟାର ସମାଧାନ ଘଟିବ। ଧୋକାରୁ ମୁକ୍ତି ମିଳିବ। ପୂର୍ବରୁ ଥିବା କରଜରୁ ମୁକ୍ତି ହୋଇପାରନ୍ତି। ମାନସିକ ଅସ୍ଥିରତା ଦୂର ହେବ। 22, 23 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଅବିବାହିତମାନଙ୍କର ମନପସନ୍ଦର ବିବାହ ସ୍ଥିର ହୋଇପାରେ। ଆର୍ଥିକ କ୍ଷେତ୍ରରେ ସଞ୍ଚୟର ବୃଦ୍ଧି ପାଇବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 24, 25, 26 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବା ସହିତ ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଶ୍ୱଶୁରାଳୟ ପକ୍ଷରୁ ଧନ ଲାଭ କରିବେ। ସନ୍ତାନ ପକ୍ଷରୁ ଥିବା ସମସ୍ୟାର ସମାଧାନ ହେବ। ମାତାଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ପିତାଙ୍କଠାରୁ ଆର୍ଥିକ ସହଯୋଗ ଲାଭ କରିବେ। 27 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ପରିବାରରେ ଥିବା ପାରିବାରିକ କଳହ ଦୂର ହେବ। ବିଦେଶ ଯାତ୍ରାରେ ଥିବା ସମସ୍ୟାର ସମାଧାନ ହେବ। ଧାର୍ମିକ ଯାତ୍ରା କରିପାରନ୍ତି। କରଜରୁ ମୁକ୍ତି ମିଳିବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ ଓ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଅଚାନକ ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦୂର ହେବ। ବିଦେଶରୁ ଧନଲାଭର ଯୋଗ ରହିଛି। ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। 22, 23 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ଆବଶ୍ୟକ ସ୍ଥଳେ କରଜ ନେଇପାରନ୍ତି, କିନ୍ତୁ କରଜ ପ୍ରତି ସାବଧାନ ରୁହନ୍ତୁ। ସମ୍ପର୍କରେ ସୁଧାର ଆସିବ। ଅର୍ଥ ଦେଣନେଣ ପ୍ରତି ସାବଧାନ ରୁହନ୍ତୁ, ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। 24, 25, 26 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ସହଯୋଗ ମିଳିବ। ସନ୍ତାନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। 27 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ଘଟିବ। ଅଚାନକ ଧନ ଲାଭର ଯୋଗ ରହିଛି। ସାମାଜିକ ମାନ ସମ୍ମାନ ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଶ୍ୱଶୁରାଳୟ ପକ୍ଷରୁ ମତଭେଦ ଦୂର ହୋଇ ସମ୍ପର୍କରେ ସୁଧାର ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସନ୍ତାନ ସୁଖ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ମହାଦେବଙ୍କୁ କ୍ଷୀର ଅଭିଷେକ କରନ୍ତୁ। ସିଂହ ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ନୂତନ ସମ୍ପତ୍ତି ସୁଖ ଲାଭ କରିବେ। 22 ଓ 23 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ସମ୍ପର୍କରେ ସୁଧାର ଆସିବ। ସନ୍ତାନ ସୁଖ ଲାଭ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। 24, 25, 26 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ପୂର୍ବରୁ ହରାଇଥିବା ମାନ ସମ୍ମାନ ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ। ସମ୍ପର୍କରେ ସୁଧାର ଆସିବ। ପାରିବାରିକ ସହଯୋଗ ଲାଭ କରିବେ। 27 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ବିଦେଶ ଯାତ୍ରାର ବାଧା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଭଗବାନଙ୍କୁ ଜଳାଭିଷେକ କରନ୍ତୁ। କନ୍ୟା ରାଶି, 21 ତାରିଖ, ଜୁଲାଇ 21 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ବିଦେଶ ଗସ୍ତରେ ଯାଇପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ସାବଧାନ ରୁହନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। 22, 23 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଭୂମି, ଭବନ, ବାହନ ଆଦି ସୁଖ ଲାଭ କରିବେ। ମାତାଙ୍କ ସହଯୋଗ ମିଳିବ। ପିତାଙ୍କ ପକ୍ଷରୁ ଧନ ଲାଭ କରିବେ। ବିଦେଶରୁ ଧନ ଲାଭର ଯୋଗ ରହିଛି। 24, 25, 26 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ସହଯୋଗ ଲାଭ କରିବେ। ବିଦେଶ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ।
ଜୀବନସାଥୀଙ୍କ ସହିତ ଥିବା ମତଭେଦ ଦୂର ହେବ। 27 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ଅଚାନକ ପଦ ଲାଭ କରିବେ, ମାତ୍ର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଉଚ୍ଚ ଅଧିକାରୀଙ୍କ ସହିତ ତୁତୁ ମେମେ ସୃଷ୍ଟି ହୋଇପାରେ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ କନ୍ୟା ରାଶିର ଜାତକ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ଶ୍ୱଶୁରାଳୟ ପକ୍ଷରୁ ଧନ ଲାଭ କରିବେ। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ପାରିବାରିକ ଜୀବନରେ ଅସ୍ଥିରତା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। 22, 23 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଅଚାନକ ସମ୍ପର୍କରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବିଦେଶ ଯାତ୍ରାରେ ଥିବା ସମସ୍ୟାର ସମାଧାନ ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ ହେବ। 24, 25, 26 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦ ପ୍ରତିଷ୍ଠା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଉଚ୍ଚ ଅଧିକାରୀଙ୍କ ସମ୍ପର୍କରେ ଆସିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂର ହେବ। ମାତା ପିତାଙ୍କ ଠାରୁ ଆର୍ଥିକ ସହଯୋଗ ମିଳିବ। 27 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ସନ୍ତାନ ସୁଖ ମିଳିବ। ଆମଦାନୀ ରପ୍ତାନୀ ବ୍ୟବସାୟରେ ସଫଳତା ଲାଭ କରିବେ। ଆୟରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ସହଯୋଗ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ବିଛା ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରର ଯୋଗ ରହିଛି। ଭାଗ୍ୟର ସହଯୋଗ ମିଳିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ବୃଥା ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 22 ଓ 23 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ସମ୍ପର୍କରେ ସୁଧାର ଆସିବ। ବିଦେଶ ଯାତ୍ରାର ବାଧା ଦୂର ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟରେ ଥିବା ସମସ୍ୟାର ଦୂର ହେବ। ମାନସିକ ଅସ୍ଥିରତା ସୃଷ୍ଟି ପାଇବ। ବୃଥା ଚିନ୍ତା ବୃଦ୍ଧି ପାଇବ। 24, 25, 26 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ସକାରାତ୍ମକ ପ୍ରଭାବ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହେବ, ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। 27 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ମାନସିକ ଅସ୍ଥିରତା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଆବଶ୍ୟକ ସ୍ଥଳେ କରଜ ନେଇପାରନ୍ତି ଓ ଯାତ୍ରା ମଧ୍ୟ କରିପାରନ୍ତି। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ ଓ ହନୁମାନଙ୍କୁ ମିଶ୍ରି ଭୋଗ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଜୁଲାଇ 21 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ପାରିବାରିକ ଜୀବନରେ ଅସ୍ଥିରତା ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହେବ। କରଜରୁ ମୁକ୍ତ ହୋଇପାରନ୍ତି। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। 22 ଓ 23 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା ସମସ୍ୟାର ସମାଧାନ ହେବ। ଅଚାନକ ମାନସମ୍ମାନ ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। 24, 25, 26 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଅଚାନକ ଅଚାନକ ଧନଲାଭର ଯୋଗ ରହିଛି। ଅର୍ଥ ସଞ୍ଚୟ କରିପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଆବଶ୍ୟକ ସ୍ଥଳେ କରଜ ନେଇପାରନ୍ତି। 27 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ଭାଇ ଭଉଣୀଙ୍କ ସୁଖ ଲାଭ କରିବେ। ପିତାଙ୍କଠାରୁ ଆର୍ଥିକ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଧନୁରାଶି ଜାତକ ହଳଦିଆ ଚନ୍ଦନକୁ ମସ୍ତକରେ ଧାରଣ କରନ୍ତୁ। ମକର ରାଶି, 21 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଅଚାନକ ଧନଲାଭ କରିବେ। ଆବଶ୍ୟକ ସ୍ଥଳେ କରଜ ନେଇପାରନ୍ତି। ଭାଇ ଭଉଣୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ।
ପ୍ରେମ ସମ୍ପର୍କରେ ସୁଧାର ଆସିବ। ସନ୍ତାନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। 22 ଓ 23 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଅଚାନକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ବିଦେଶ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। 24, 25, 26 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ଘଟିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମାନସିକ ଅସ୍ଥିରତା ଦୂର ହେବ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସନ୍ତାନ ସୁଖ ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। 27 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ଶ୍ୱଶୁରାଳୟ ପକ୍ଷରୁ ଲାଭବାନ ହେବେ। ଅର୍ଥ ସଞ୍ଚୟ କରିପାରନ୍ତି। ଯାତ୍ରା କରିପାରନ୍ତି। ପାରିବାରିକ କଳହ ଦୂର ହେବ। ପିତାଙ୍କ ସହଯୋଗ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। କରଜରୁ ମୁକ୍ତ ହୋଇପାରନ୍ତି। ଯାତ୍ରାର ଯୋଗ ରହିଛି। ସାମାଜିକ ମାନ ସମ୍ମାନ ମିଳିବ। 22 ଓ 23 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ସମ୍ପର୍କରେ ସୁଧାର ଆସିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। ବିଦେଶ ଯାତ୍ରାର ବାଧା ଦୂର ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। 24, 25 ଓ 26 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବା ସହିତ ପାରିବାରିକ ସହଯୋଗ ଲାଭ କରିବେ। ସମ୍ପର୍କରେ ସୁଧାର ଆସିବ। ଧନ ଲାଭର ଯୋଗ ରହିଛି। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ବିଦେଶ ଯାତ୍ରା କରିପାରନ୍ତି। 27 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ସହଯୋଗ ଲାଭ କରିବେ। ସମ୍ପତ୍ତି ସୁଖ ଲାଭ କରିବେ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏ ସପ୍ତାହରୁ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କୁମ୍ଭ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶ୍ୱେତ ଚନ୍ଦନର ତିଲକ କପାଳରେ ଧାରଣ କରନ୍ତୁ। ମୀନ ରାଶି, ଜୁଲାଇ 21 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ପାରିବାରିକ ସହଯୋଗ ମିଳିବ। ସମ୍ପର୍କରେ ସୁଧାର ଆସିବ। ନିରାଶ ହୁଅନ୍ତୁ ନାହିଁ। ଧାର୍ମିକ ଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ସୁଖ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। 22, 23 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଧନପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଭୂମି, ଭବନ, ବାହନ ସୁଖ ଲାଭ କରିବେ। ମନକୁ ଶାନ୍ତ ରଖନ୍ତୁ। ମାନସିକ ଅସ୍ଥିରତା ଦୂର ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପିତାଙ୍କ ସହଯୋଗ ମିଳିବ। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। 24, 25, 26 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଭାରସାମ୍ୟ ରଖନ୍ତୁ। ଅଚାନକ ଧନ ଲାଭର ଯୋଗ ରହିଛି। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ମାନସିକ ଅସ୍ଥିରତା ଦେଖାଯିବ। ସନ୍ତାନ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ସହଯୋଗ ମିଳିବ। 27 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଆଇନ ଅଦାଲତ ମାମଲାରେ ବିଜୟୀ ହେବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। କରଜରୁ ମୁକ୍ତି ମିଳିବ। ମାନସିକ ଅଶାନ୍ତି ସୃଷ୍ଟି ହେବ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏ ସପ୍ତାହର ପ୍ରତ୍ୟେକଟି ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଏ ଥିଲା ଜୁଲାଇ ମାସ 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଦର୍ଶକ ବନ୍ଧୁ, ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।